24 ସେପ୍ଟେମ୍ବର 2021 କରେଣ୍ଟ ଆଫେୟାର୍ସ। ପ୍ରଶାସନିକ ବିମାନ ଚଳାଚଳ ମନ୍ତ୍ରଣାଳୟର ନୂତନ ସଚିବ କିଏ? ଉତ୍ତର ହେଉଛି ରାଜୀବ ବଂଶାଲ। ବର୍ତ୍ତମାନ ରାଜୀବ ବଂଶାଲ ଏୟାର ଇଣ୍ଡିଆର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଅଛନ୍ତି। ରାଜୀବ ବଂଶାଲଙ୍କ ପୂର୍ବରୁ ପ୍ରଦୀପ ସିଂହ ଖରୋଲା ଏୟାର ଇଣ୍ଡିଆର ଅଧ୍ୟକ୍ଷ ଏବଂ ପ୍ରବନ୍ଧ ନିର୍ଦ୍ଦେଶକ ଥିଲେ। ନରୱେ ଚେସ୍ ଓପେନ୍ 2021 କିଏ ଜିତିଛନ୍ତି? ଆନ୍ସର ହେଉଛି ଡି ଗୁକେଶ। କିଛି ଗୁରୁତ୍ୱପୂର୍ଣ୍ଣ କଥା ଆସନ୍ତୁ ଜାଣି ରଖିବା। FIDE, FIDE. ବିଶ୍ୱରେ ଯେତେ ବି ଚେସ୍ ଖେଳ ହେଉ, ତାହାର ନିୟନ୍ତ୍ରଣକର୍ତ୍ତା ହେଉଛି ଫିଡେ। ଫିଡେ ଚେସ୍ ଖେଳଗୁଡ଼ିକୁ ନିୟନ୍ତ୍ରଣ କରେ ବା ରେଗୁଲେଟ୍ କରେ। ପ୍ରକୃତରେ ଫିଡେ ହେଉଛି ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନ୍, ଯାହାକୁ ଆମେ ଓଡ଼ିଆରେ କହୁଛେ ବିଶ୍ୱ ଚେସ୍ ମହାସଂଘ। ଇଣ୍ଟରନ୍ୟାସନାଲ୍ ଚେସ୍ ଫେଡେରେସନକୁ ଅନ୍ତରାଷ୍ଟ୍ରୀୟ ସ୍ତରରେ ସମସ୍ତେ ଫିଡେ ବୋଲି ଜାଣିଛନ୍ତି। ଏହାର ସ୍ଥାପନା ହୋଇଥିଲା 20 ଜୁଲାଇ 1924 ମସିହା। ଏହାର ମୁଖ୍ୟାଳୟ ହେଉଛି ଲୁସାନେ, ସୁଇଜରଲ୍ୟାଣ୍ଡ। ଏହାର ବର୍ତ୍ତମାନର ଅଧ୍ୟକ୍ଷ ହେଉଛନ୍ତି ଆର୍କଡି ଦବୋରକୋବିଚ। ବାଣିଜ୍ୟ ଓ ଉଦ୍ୟୋଗ ମନ୍ତ୍ରଣାଳୟ ଦ୍ୱାରା ବାଣିଜ୍ୟ ସପ୍ତାହ କେବେଠାରୁ କେବେ ପର୍ଯ୍ୟନ୍ତ ପାଳନ କରାଯାଉଛି? ଏହାର ଉତ୍ତର ହେଉଛି 20 ସେପ୍ଟେମ୍ବର ଠାରୁ 26 ସେପ୍ଟେମ୍ବର ପର୍ଯ୍ୟନ୍ତ। SDG ପ୍ରଗତି ପୁରସ୍କାର 2021 କିଏ ପାଇଛନ୍ତି? ଏହାର ଉତ୍ତର ହେଉଛି ଶେଖ ହସିନା। ଏଠି ଆପଣଙ୍କୁ ଗୋଟିଏ କଥା କହି ରଖୁଛି, ଦେଖନ୍ତୁ, ଭିଡ଼ିଓଟିକୁ ତିଆରି କରିବାରେ ବହୁତ ପରିଶ୍ରମ ଲାଗୁଛି, ତେଣୁ ଆପଣଙ୍କଠୁ ଛୋଟିଆ ଲାଇକ୍ଟିଏ ଆଶା କରୁଛି। ନିଶ୍ଚିତ କମେଣ୍ଟ କରିବେ, ସେୟାର କରିବେ। ଆସନ୍ତୁ ଆଗକୁ ବଢ଼ିବା। ଶେଖ ହସିନା କିଏ? ବର୍ତ୍ତମାନର ବାଂଲାଦେଶର ପ୍ରଧାନମନ୍ତ୍ରୀ। SDGର ଫୁଲ୍ ଫର୍ମ କ'ଣ? Sustainable development goals. ବିଶ୍ୱ ରାଇନୋ ଦିବସ କେବେ ପାଳନ କରାଯାଏ? ଏହାର ଉତ୍ତର ହେଉଛି 22 ସେପ୍ଟେମ୍ବର। ବିଶ୍ୱ ରାଇନୋ ଦିବସ 2021ର ଥିମ୍ ବା ବିଷୟବସ୍ତୁ କ'ଣ ଅଛି? Keep the five alive. ରାଇନୋର ମୁଖ୍ୟ ପାଞ୍ଚଟି ପ୍ରଜାତି ରହିଛି, ତାହା ହେଉଛି ବ୍ଲାକ୍ ରାଇନୋ, ହ୍ୱାଇଟ୍ ରାଇନୋ, ଏକଶିଙ୍ଗି ରାଇନୋ, ସୁମାତ୍ରା ରାଇନୋ, ଜାଭନ ରାଇନୋ। ବିଶ୍ୱର ପ୍ରଥମ ମହିଳା କ୍ରିକେଟର କିଏ, ଯିଏକି 20,000 ଅନ୍ତରାଷ୍ଟ୍ରୀୟ ରନ୍ ପୂରଣ କରିଛନ୍ତି? ଆନ୍ସର ହେଉଛି ମିତାଲି ରାଜ। 38 ବର୍ଷୀୟ ମିତାଲି ରାଜ ଭାରତର ବର୍ତ୍ତମାନର ମହିଳା କ୍ରିକେଟ ଟିମ୍ର ଅଧିନାୟକ ଅଛନ୍ତି। କ୍ରିକେଟ ଖେଳ ସହିତ ଜଡ଼ିତ ଥାଏ BCCI। BCCIର ଫୁଲ୍ ଫର୍ମ ହେଉଛି Board of Control for Cricket in India, ଯାହାକୁ ଆମେ ଓଡ଼ିଆରେ କହୁଛେ ଭାରତୀୟ କ୍ରିକେଟ ନିୟନ୍ତ୍ରଣ ବୋର୍ଡ଼। BCCIର ସ୍ଥାପନା ହୋଇଥିଲା 1928 ମସିହା। ଏବେ ଏହାର ମୁଖ୍ୟାଳୟ ହେଉଛି ମୁମ୍ବାଇ। ଏବେ ଏହାର ଅଧ୍ୟକ୍ଷ ହେଉଛନ୍ତି ସୌରଭ ଗାଙ୍ଗୁଲି। NSSOର ରିପୋର୍ଟ ଅନୁସାରେ ଭାରତରେ ନର୍ସ ଓ ଡାକ୍ତରଙ୍କର ଅନୁପାତ କେତେ ରହିଛି? ଏହାର ଉତ୍ତର ହେଉଛି 1.7:1। NSSOର ପୁରା ନାମ ବା ଫୁଲ୍ ଫର୍ମ କ'ଣ, ଆସନ୍ତୁ ଜାଣିବା। National Sample Survey Office. NSSO comes under Ministry of Statistic and Programme Implementation. ଏଠି ଗୋଟିଏ ଜରୁରୀ କଥା ମନେ ରଖନ୍ତୁ, ବିକଶିତ ଦେଶମାନଙ୍କରେ ନର୍ସ ଓ ଡାକ୍ତରଙ୍କ ଅନୁପାତ 3:1। ଦେଶର ସବୁଠାରୁ ଶକ୍ତିଶାଳୀ ମିସାଇଲ୍ ଅଗ୍ନି 5ର ସଫଳ ପରୀକ୍ଷଣ କିଏ କରିଛନ୍ତି? ଏହାର ଆନ୍ସର ହେଉଛି DRDO। September 23 ତାରିଖରେ ଅଗ୍ନି 5ର ସଫଳ ପରୀକ୍ଷଣ କରାଯାଇଛି। ଏହା ଓଡ଼ିଶା ଉପକୂଳରୁ କରାଯାଇଛି। ଆସନ୍ତୁ DRDO ବିଷୟରେ ଅଧିକ କଥା ଜାଣି ରଖିବା। DRDOର ଫୁଲ୍ ଫର୍ମ କ'ଣ? Defence Research and Development Organisation. DRDO କେବେ ସ୍ଥାପନା ହୋଇଥିଲା? 1958 ମସିହା। DRDOର ମୁଖ୍ୟାଳୟ କେଉଁଠି? ନୂଆଦିଲ୍ଲୀ। DRDOର ବର୍ତ୍ତମାନର ଅଧ୍ୟକ୍ଷ କିଏ? ଜି ସତୀଶ ରେଡ୍ଡି। ଅନ୍ତରାଷ୍ଟ୍ରୀୟ ସାଙ୍କେତିକ ଭାଷା ଦିବସ କେବେ ପାଳନ କରାଯାଇଅଛି? ଏହାର ଉତ୍ତର ହେଉଛି 23 ସେପ୍ଟେମ୍ବର। ପଞ୍ଜାବର ନୂତନ ମୁଖ୍ୟ ସଚିବ କିଏ? ଏହାର ଉତ୍ତର ହେଉଛି ଅନିରୁଦ୍ଧ ତିୱାରୀ। ଅନିରୁଦ୍ଧ ତିୱାରୀଙ୍କ ପୂର୍ବରୁ ପଞ୍ଜାବର ମୁଖ୍ୟ ସଚିବ କିଏ ଥିଲେ? ଏହାର ଉତ୍ତର ହେଉଛି ବିନି ମହାଜନ। ଆଜିର କରେଣ୍ଟ ଆଫେୟାର୍ସ ଭିଡ଼ିଓ ଆପଣଙ୍କୁ କିପରି ଲାଗିଛି, ନିଶ୍ଚିତ ଭାବେ କମେଣ୍ଟ କରନ୍ତୁ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ସେୟାର ମଧ୍ୟ କରନ୍ତୁ।